ଆଜିକାଲିର ଦୁନିଆରେ କାହାକୁ ଚିହ୍ନିବା ବହୁତ କଷ୍ଟକର। ଖାସ୍ କରି ନାରୀମାନଙ୍କୁ ଚିହ୍ନିବା ତ ବହୁତ କଷ୍ଟକର ହୋଇଥାଏ। ସେମାନଙ୍କ ମନରେ କେତେବେଳେ କ'ଣ ଚାଲିଥାଏ ଜାଣିବା ବହୁତ କଷ୍ଟକର। ପୁରାତନ କାଳରୁ ଜଣାଅଛି କି ନାରୀମାନଙ୍କୁ ବୁଝିବା ବହୁତ କଷ୍ଟକର। ସେମାନେ କେତେବେଳେ କ'ଣ ଭାବିବେ ତାହା ଅନ୍ଦାଜ ଲଗାଇବା ବହୁତ କଷ୍ଟ। କେତେକ ନାରୀ ଅତ୍ୟନ୍ତ ଶାନ୍ତ ଓ ସରଳ ସ୍ୱଭାବର ହୋଇଥାନ୍ତି ତ ଆଉ କେତେକ ନାରୀ ଅଛନ୍ତି ସେମାନେ ବହୁତ ଚତୁର ଓ ଭରସାଯୋଗ୍ୟ ହୋଇଥାନ୍ତି ନାହିଁ। ନାରୀମାନେ ଚାହିଁଲେ ଘରକୁ ସ୍ୱର୍ଗ ଓ ନର୍କ କରିପାରିବେ। ଆସନ୍ତୁ ଜାଣିବା କେତେକ ନାରୀମାନଙ୍କ ନାମ ଯେଉଁମାନେ ଗଙ୍ଗା ଜଳ ପରି ପବିତ୍ର ହୋଇଥାନ୍ତି। ପ୍ରଥମତଃ ରହିଛି ବି ନାମର ମହିଳା। ବି ନାମର ମହିଳାମାନେ ସ୍ୱଭାବରେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମାନେ ବହୁତ କୋମଳ ହୋଇଥାନ୍ତି। ସେ ତାଙ୍କ ପାର୍ଟନରଙ୍କ ସହ ନିଷ୍ଠାପର ଭାବେ ରହିଥାନ୍ତି ଓ ତାଙ୍କ ପାର୍ଟନରଙ୍କର ଅସୁବିଧା ସମୟରେ କେବେ ବି ଛାଡ଼ିକି ଯାଆନ୍ତି ନାହିଁ। ଦ୍ୱିତୀୟରେ ରହିଛି ଏନ୍ ନାମର ମହିଳା। ଏନ୍ ନାମର ମହିଳାମାନେ ଅତ୍ୟନ୍ତ ତେଜ ହୋଇଥାନ୍ତି। ସେମାନେ ଉତ୍ତମ ସ୍ୱଭାବର ହୋଇଥାନ୍ତି। ସେମାନେ କେବେ ସେମାନଙ୍କ ପରିବାର ଓ ତାଙ୍କ ପାର୍ଟନରଙ୍କ ମୁଣ୍ଡ ତଳକୁ ହେବା ଭଳି କାମ କରନ୍ତି ନାହିଁ। ସେମାନେ ବହୁତ ଭାଗ୍ୟବତୀ ହୋଇଥାନ୍ତି। ତୃତୀୟରେ ରହିଛି ପି ନାମରେ ମହିଳା। ପି ନାମର ମହିଳାମାନେ ତାଙ୍କ ସମ୍ପର୍କକୁ ସର୍ବଦା ବାନ୍ଧି ରଖନ୍ତି। ସେମାନେ କାହା ମନରେ କେବେ କଷ୍ଟ ଦିଅନ୍ତି ନାହିଁ ଓ କଷ୍ଟ ଦେଲା ଭଳି କାମ ମଧ୍ୟ କରନ୍ତି ନାହିଁ। ସେମାନେ ଛୋଟ ବଡ଼ ସମସ୍ତଙ୍କର ଆଦର କରନ୍ତି ଓ ସମସ୍ତଙ୍କ ମନ କଥା ମାନନ୍ତି। ଭି ନାମର ମହିଳା। ଭି ନାମର ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି। ସେ ତାଙ୍କର ପରିବାରର ସମ୍ମାନ ପାଇଁ କେବେ ହେଲେ ତଳେ ପକାନ୍ତି ନାହିଁ। ସେମାନେ ଲାଜକୁଳି ହୋଇଥାନ୍ତି। ସେମାନେ ପରିବାର ଲୋକଙ୍କୁ ଖୁସିରେ ରଖନ୍ତି ଓ ସମସ୍ତଙ୍କ ଇଚ୍ଛା ପୂରଣ କରିଥାନ୍ତି ମଧ୍ୟ। ୱାଇ ନାମର ମହିଳା। ୱାଇ ନାମର ମହିଳାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ସମସ୍ତଙ୍କର ଆଦର କରନ୍ତି। ସେମାନେ ତାଙ୍କ ପାର୍ଟନରଙ୍କୁ ଖୁସି କରିବାକୁ ପ୍ରୟାସ କରନ୍ତି ଓ ପାର୍ଟନରଙ୍କୁ ସର୍ବଦା ସମସ୍ତ ପ୍ରକାର ସାହାଯ୍ୟ କରନ୍ତି। ଆଶା କରିବି ଆପଣମାନେ ଭିଡ଼ିଓଟିରେ ଜାଣିପାରିଥିବେ କେଉଁ ନାମର ମହିଳାମାନେ ଭାଗ୍ୟବାନ ହୋଇଥାନ୍ତି। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।